ସାଙ୍ଗମାନେ ଦେଖନ୍ତୁ, ଆମ ନଈ ଏପଟେ କେତେ ବଣ ହେଇଛି। ଏଇଟା କି ଗଛ ଏଗୁଡ଼ା?
ନଳ ଗଛ ଗୁଡାକ।
ନଳ ଗଛ ନା କିସ କହୁଛନ୍ତି ମାନେ। ବୋଲ ସାର୍, ଏଇଟା କି ଗଛ? ଚାଲ, ମୁଁ ଟିକେ ଡରେ ତ, ସେଥିପାଇଁ ଆଗ୍ରହ ଚାଲନ୍ତୁ, କାରଣ ସାପ ଫାପ ସାପ ଭାଇ। ତ ଆମ ନଈଟା ପୁରା ଆମ ଘର ପାଖରେ। ଦେଖନ୍ତୁ, ଆମ ଘର ପଛଟା ଏଇଟା। ତ ଆମେ ମାନେ କେମିତି ଚାଷ କରୁଛୁ? ଭଲ ଥିବେ ତ ମୁଁ ବି ଭଲ ଅଛି। ତ ଆଜିକାର ବ୍ଲଗ୍ଟା ଦେଖନ୍ତୁ, ବିଲ ମଝିରେ ଷ୍ଟାର୍ଟ କରୁଛୁ। ତ ଆମ ସହିତ ଅଛନ୍ତି ଆମ ବବଲୁ ସାର୍, ତ ଏପଟେ ଭାଇ। ତ ଆମେ ଆସିଛୁ ଆଜି ନଈ ବୁଲିବା ପାଇଁ। ତ ଚାଲନ୍ତୁ, ବବଲୁ ସାର୍ଙ୍କ ଟିକେ ଦର୍ଶନ କରିଦେବା, ଯେହେତୁ ସେ ଆସିଛି ସେ ଏକୋଇଶିଆ ପ୍ୟାଣ୍ଟ ପିନ୍ଧିକି। କେତେ ଖୁସି ଆଉ ଯେ ନଈ ବୁଲିବା ପାଇଁ ଆସିଛନ୍ତି।
କପଡ଼ା ଧରିବେ।
ଆଉ ମୁହଁଟା ଟିକେ ଦେଖନ୍ତୁ, ଯେହେତୁ ମୁଁ କହିଦେଇଛି ଏକୋଇଶିଆ ପ୍ୟାଣ୍ଟ, ସେଇଥିପାଇଁ ସେ ରାଗି ହେଇଛି ବହୁତ, ତ ଦୁଃଖିତ ବହୁତ ଅଛି।
ମୁଁ ଆଜି କଥା ହେବିନି, ଯା ପଳା।
ଆଉ ଏପଟେ ଦେଖନ୍ତୁ, ଏଇ କଣ ଖାଉଛନ୍ତି ପେଡ଼ା। ତ ଚାଲନ୍ତୁ, ଆମେ ନଈ ପାଖକୁ ଯାଇ ଦେଖାଉଛୁ। ଓକେ। କଳା ଆସିବ, କାହିଁକିନା ଭିଡ଼ିଓଟା 4ଟା ଟାଇମ୍ରେ ଆମେ ସୁଟିଂ କରୁଛୁ, ସେଥିପାଇଁ। ତ ବବଲୁ ସାର୍ ଉପରେ ଛିଡ଼ା ହେଇଛନ୍ତି, ମୁଁ ଏବେ ତଳେ ନଈ ପାଖରେ। ଦେଖନ୍ତୁ, ଆମ ନଈଟା ବହୁତ ବଣ ଆମର ଏପଟେ। ତ ଚାଲନ୍ତୁ, ଆମେ ଆଗକୁ ଯିବା। ବବଲୁ ସାର୍, ଚାଲନ୍ତୁ।
ଚାଲ।
ଯାହା ହେଇଛି ହେଇଛି, ସବୁ ଥର ପ୍ୟାଣ୍ଟଟା ତାର ଛୋଟ କିସ ଅଛି।
ବଡ଼ କରିଦେବି, ମୋ ଘରେ ଅଛି ମୂଷା ଗୋଟେ କାଟିଦେବି, ସେଟା ଆଣିକି ପିନ୍ଧିବେ ଆପଣମାନେ। ତ ଚାଲନ୍ତୁ, ଦୁଃଖ କରନ୍ତୁ।
ବବଲୁ ସାର୍, ଟିକେ ପ୍ୟାଣ୍ଟଟା ଭଲ କି ଧରନ୍ତୁ।
ପ୍ୟାଣ୍ଟଟା ଟିକେ ଦେଖନ୍ତୁ ନା।
ମୋ ପ୍ୟାଣ୍ଟ ଦେଖନ୍ତୁ, ଠିକ ଅଛି।
କଣା ଦେଖାଯାଉଛି।
समझ रहे हो? समझ रहे हो आप? समझ रहे हो?
ତ ଆପଣ ଦେଖନ୍ତୁ ବବଲୁ ସାର୍ଙ୍କ ପ୍ୟାଣ୍ଟଟା। ବବଲୁ ସାର୍, ଟିକେ ଟେକିକି ଧରନ୍ତୁ, ପ୍ୟାଣ୍ଟ ଉଡ଼ିକି ପଳେଇବ, ଆବାଜ ହେଉଛି। ତ ଚାଲନ୍ତୁ, ଆମେ ଆଗକୁ ବର୍ତ୍ତମାନ ଯିବା। ତ ଆମ ଚିଙ୍ଗୁଡ଼ି ପ୍ଲାଣ୍ଟଟା ଦେଖନ୍ତୁ ଟିକେ। ଚିଙ୍ଗୁଡ଼ି ଅଛି ନା ବବଲୁ ସାର୍? ଚିଙ୍ଗୁଡ଼ି କେତେ ଅଛି ଗଡ଼ିଆରେ?
ତମ ଗଡ଼ିଆ, ମୁଁ ଜାଣିବି କାଡୁ।
गजब बेइज्जती है।
ଓହୋ, ଅଣ୍ଡାଳିଲେ ହେଇଥାନ୍ତା।
ଅଣ୍ଡାଳ।
ପ୍ୟାଣ୍ଟ ଖୋଲିକି ଓହ୍ଲ। ନା ସେମିତି ଓହ୍ଲିବ? ପ୍ୟାଣ୍ଟଟା ଶୁଖିଲା ରହିବ ନା, ସେଥିପାଇଁ ମୁଁ କହୁଛି। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ଆମେ ଯିବା। ଦେଖନ୍ତୁ, ଆମ ଗଡ଼ିଆରେ ନଡ଼ିଆ ଗଛ ଲଗା ହେଇଛି ବହୁତ। ବବଲୁ ସାର୍, ଚାଲ ଚାଲ, ଆଗକୁ ଚାଲ। ଏଇପଟେ ଆସ, ଏଇପଟେ ଆସ। ଦେଖନ୍ତୁ, ଆମ ନଡ଼ିଆ ଗଛ, ବହୁତ ନଡ଼ିଆ ଗଛ ଲଗା ହେଇଛି। ତ ଏପଟେ ଏଇ ଗୋଟେ ନଡ଼ିଆ ଗଛରେ ନଡ଼ିଆ ହେଇଛି, ଦେଖିପାରୁଥିବେ। ଏଇ ଭଏସ୍ କ୍ଲିୟର ଶୁଭି ନପାରେ, କାହିଁକିନା ପବନ ବହୁତ ଜୋର ହେଉଛି ନା। ବବଲୁ ସାର୍, ତଳକୁ ଚାହିଁକି ଆସନ୍ତୁ, ସାପ ଫାପ ନହେଲେ ଖୁମ୍ପି ଦେବ। ବବଲୁ ସାର୍, ଟିକେ ଉପରକୁ ଯାଇକି ଆସ।
ଉପରେ କିସ, ତଳକୁ ଯାଇକି ଆସ କୁହ।
ହଉ, ତଳକୁ ଯାଇକି ହଉ ଆସ, ଯେମିତି ଆସ ନ ଖୁମ୍ପେ ସାପ।
ତୁମର ଆଗ୍ରହ ତ ପୁଣି କିଏ ଖୁମ୍ପିବ?
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତିନି ଜଣ ବର୍ତ୍ତମାନ ଆସିଛୁ ଯେହେତୁ ନଈ ପାଖ ବୁଲିବା ପାଇଁ। ବହୁତ ଦିନ ପରେ ଆମେ ଆସିଛୁ ନଈ ପାଖକୁ ବୁଲିବା ପାଇଁ। ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଲାଗିଥିବେ କାହିଁ ମୁଁ ଜାଣେନି। ତ ଆମର ଏପଟେ ଲଗା ହେଇଛି ବାଇଗଣ ଗଛ, ଏପଟେ ନଡ଼ିଆ ଗଛ। ଆଉ ଆମ ପ୍ଲାଣ୍ଟରେ ଗୋଟେ ଘର ଅଛି।
ଏଇଟା ତ ଜାଣିଥିବେ କାମଟା କ'ଣ ଗୋଟେ ମାଛମାନେ।
ତ ଏଇ ମେସିନ୍ଟା ଦେଖିପାରୁଥିବେ, ଏଇ ମେସିନ୍ଟା ଚାଲିଲେ ମାଛର ଅକ୍ସିଜେନ୍ ପାଇ ଏଇ ମେସିନ୍ଟାରେ। ତ ଦେଖନ୍ତୁ ତ, ଆମର ଗୋଟେ ଘର।
ନଈରେ ବର୍ତ୍ତମାନ ପାଣି ବହୁତ ସୁଅ ଚାଲିଛି।
ତୋ ଗାଁ ନଈ ଯାଏ ବହି ବହି, ନେଇଯିବି ତତେ ଦିନେ।
ତ ଏପଟେ କିସ ହେଇଛି?
ଦେଖନ୍ତୁ, ଏଟା ଷ୍ଟାଇଲର ଗଛଟା ଲଗା ହେଇଛି।
ତ କେମିତି ଗଛଟା କେମିତି ଲଗା ହେଇଛି ଦେଖ, ଯେହେତୁ ଉପରକୁ ସେ ଗଛ ଯିବ, ତାପରେ ଫଳ ହବ ଉପରେ। ଏତେ ଏଇ ଉପରେ ମାନେ ହବ, ତାପରେ ଫଳ ଧରିବ। ଆଉ ତା ଉପରେ ଦେଖନ୍ତୁ, ଆମ କଦଳୀ ଗଛ ଲଗା ହେଇଛି ଯେହେତୁ ଗଡ଼ିଆରେ। ତ ଦେଖନ୍ତୁ, ବର୍ତ୍ତମାନ ଗଡ଼ିଆ ଭିତରେ ଆମର ଏଇଟା ଛୋଟ ଗଡ଼ିଆ ବହୁତ। ତ ଖରାଟା ପଡ଼ିଛି, ଏତେ କ୍ୟାମେରାରେ ଭଲ ଆସୁନି। ତ ଏପଟେ ଦେଖିପାରୁଥିବେ, ଏଇ ମାନେ ବାଉଁଶ ବନ୍ଧା ହେଇଛି, ସେପଟେ ଗୋଟେ ଜାଲ ଅଛି, ସେଟା ଉଠେଇଲେ ମାଛ କେତେ ଅଛି କଣ ଜଣା ପଡ଼ିବ। ଦାନା ଦିଅ, ସେଟା ଖାଇଲେ। ଆଉ ବର୍ତ୍ତମାନ ପୁରା ନଈ କୂଳ ପାଖକୁ ଆମେ ପହଞ୍ଚିଗଲେ। ଦେଖନ୍ତୁ, ପାଖରେ ଯାଇକି ଆପଣଙ୍କୁ ଦେଖେଇବି।
ନାଉରିଆ ହେଇ, ନାଉରିଆ ହେଇ।
ତ ଦେଖନ୍ତୁ, ଏପଟେ ଡଙ୍ଗା ଅଛି, ଜୁମ୍ କରି ଆପଣଙ୍କୁ ଦେଖାଉଛି।
ନଈ ଆରପଟକୁ ଯିବା ଆସିବା ପାଇଁ ରାସ୍ତା ଏଇଟା।
ତ ନଈ ଆରପଟକୁ ଗଲା ପାଇଁ ଡଙ୍ଗା ଅଛି ଆମର ଏପଟେ, ଡଙ୍ଗାରେ ଯାଆନ୍ତି ସେପଟକୁ। ଦେଖନ୍ତୁ, ଆମ ଗଡ଼ିଆରେ ଲଗା ହେଇଛି ଜହ୍ନି ଗଛ। ତ କେତେ ଜହ୍ନି ହେଇଛି ବଉଲ ସାର୍, ଟିକେ ଦେଖନ୍ତୁ ନା ଗଛରେ କେତେ ହେଇଛି।
ଜହ୍ନି କାଇଁ ଦେଖତେ ପାଉନି ତ।
ଏ କାଲି ଟେକିକି ନେଇକି ବିକି ଦିଆହେଇଛି, ଆଉ ନାହିଁ।
ଥିବ। ଥିବ।
ଦେଖ ଦେଖ, ଅଛି ନା ସେପଟେ ଦେଖ, ସେପଟେ ଦେଖ, ଅଛି ନା କିସ?
କାଲି ହାଟ ବାଡ଼ି ଗଲା, ସେ ବିକ୍ରି ହେଇଛି କହିଲା। ତ ହାଟ ବାଡ଼ିରେ ତ ବିକ୍ରି ହେଇଛି, କେତେ କିସ ଲାଭ ହେଲା କ୍ଷତି ହେଲା?
ଓହୋ,
ଆପଣ ଭାଇ ବିକିଛନ୍ତି ପରା, ତାକୁ ପଚାରୁନାହାନ୍ତି କେତେ ଲାଭ କେତେ କ୍ଷତି
ଟଙ୍କାଟେ ଦି ପଇସା।
ଟଙ୍କାଟେ 2 ପଇସା ଲୋକ ନେଇନାହାନ୍ତି ହେଲା, ଯେହେତୁ ବର୍ଷା ଉଠେଇଥିଲା ନା, ହାଟର ପଳେଇ ଆସି ଦୌଡ଼ି।
ହେଲା।
ଟଙ୍କାଟେ ଦି ପଇସା।
ସାଙ୍ଗମାନେ ଦେଖନ୍ତୁ, ଆମ ନଈ ଏପଟେ କେତେ ବଣ ହେଇଛି।
ଏଟା ନଳ ଗଛ ଗୁଡାକ।
ଏଇଟା କି ଗଛ ଏଗୁଡ଼ା? ନଳ ଗଛ ନା କିସ କହୁଛନ୍ତି ମାନେ। ବୋଲ ସାର୍, ଏଇଟା କି ଗଛ?
କଣ?
ନଳ ନଳ।
ପେଳ।
ନଳ।
ନଳ ଗଛ।
ନଳ ନଳ।
ତ ଚାଲନ୍ତୁ, ଏଇଟା କ'ଣ ହବ ଏଗୁଡ଼ା ନଳ ଗୁଡ଼ା?
ଏଇଟା ଆଉ ଟିକେ ବଡ ହେଲା ପରେ ନିଆଁ ଲଗେଇକି କାଟିକି ରାନ୍ଧା ହବ ଘରେ, ମାନେ ଜାଳ ଦିଆହବ ରୋଷେଇ ପାଇଁ।
ଓ ମାନେ ରୋଷେଇ ପାଇଁ ଜାଳ ହବ। ଆଉ ଏ ଶୁଖିବ ତ ନା ଲଗେଇଥବ ନିଆଁ?
ହଁ, ନିଆଁ ଲଗେଇଦେଲେ ସେ ପତ୍ର ଗୁଡାକ ପୋଡିଯିବ, ଦେନ୍ କାଟି ନେଇ ଘରେ ଚୁଲିରେ ପୁଡ଼ି ଦିଆହବ।
ଆଚ୍ଛା, ଏଟା ନଳ କୁହନ୍ତି ନା ତାହେଲେ?
ହଁ, ନଳ।
ହସୁଛ କ'ଣ ପାଇଁ ନଳ କହିଲେ?
ନାଇଁ, କିଛି ନାହିଁ।
ହଉ ଚାଲନ୍ତୁ ଗୋଟେ ଆଗକୁ।
ଯେହେତୁ ଆମ ନଈ ସାଇଡରେ ନଳ ଗଛଟା ହେଇଛି, ବବଲୁ ନେଇକି ରୋଷେଇ କରି ଖାଇବେ ଆଉ।
ବବଲୁ ସାର୍ କେମିତି ହଉଛନ୍ତି ଦେଖିଛ ନା?
ନଳ।
ନଳ, ଯେହେତୁ ନଳ କହୁଛନ୍ତି ସେ, ମାଡ଼ ହଉଛି ଦେଖ କେମିତି ନଳ ନଳ କହିଲାରୁ।
ନଳ। ଛୁଆ ନଳ ନଳ କିସ?
ତ ଚାଲନ୍ତୁ ଆଗକୁ ବର୍ତ୍ତମାନ। ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ନଈ କୂଳକୁ ଆସିଛେ ବୁଲିବା ପାଇଁ। ବବଲୁ ସାର୍ ଖାଲି ଥେଇ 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 ହଉଛନ୍ତି।
ଥେଇ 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 କୁଲକୁଲି ଆମର ଥେଇ।
ତ ନଈଟା ପୁରା ଏପଟେ ଦେଖନ୍ତୁ କେତେ ଭିଉ, କେତେ ପାଣି ବି ଅଛି। ବବଲୁ ସାର୍ ଆଉ ଥରେ କହିଦିଅନ୍ତୁ, ଏଟା କିସ କହିଲେ ମୋ ମନେ ପଡ଼ିଯାଉଛି।
ନଳ।
ହଁ, ନଳ କହିଲେ। ବବଲୁ ସାର୍ ଟିକେ ଥେଇ ଥେଇ ହବ ଆଉ ଥରେ ଦି ଜଣ ଥେଇ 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 ଥେଇ।
ଥେଇ ଥେଇ ହେଇ ଥେଇ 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 ଥେଇ
ତ ଭାଇ ବର୍ତ୍ତମାନ ଏଇ ଆଗରେ ଛିଡ଼ା ହେଇଛନ୍ତି ଭାଇ, ଦେଖନ୍ତୁ ସେ ବି ଥେଇ ଥେଇ କରିବେ।
ଥେଇ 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 ଥେଇ।
ହଉ ଥେଇ ଥେଇ ହଉ ଟିକେ
ये क्या है?
ଭାଇ, ଥେଇ ଥେଇ ହଉଛନ୍ତି। ଫାଇନାଲି ଆମେ ବର୍ତ୍ତମାନ ନଈ ବୁଲା ସାରିକି ବର୍ତ୍ତମାନ ଘରକୁ ଯିବା ପାଇଁ ବାହାରିଛୁ। ଚାଲନ୍ତୁ ଘରକୁ ପଳେଇବା ନା କ'ଣ, ଯେହେତୁ ମେଘ ବି ଉଠେଇଲାନି ଦେଖନ୍ତୁ ବହୁତ ଜୋର।
ଚାଲ ପଳେଇବା। ଏ ଘାସ ହେଇଛି, କେମିତି ଯିବୁ?
ଦେଖିକି ଚାଲ ନା ସାପ ଫାପ ଖୁମ୍ପା ମାରିବ।
ତ
ଏ ଏପଟେ ନ ଯିବା,
କେପଟେ ଯିବା?
ଯେଇ ରାସ୍ତାରୁ ଆଇଥିଲେ ସେଇ ରାସ୍ତାରୁ ଯିବା।
ଚାଲ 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 ଚାଲ, ଯେହେତୁ ବହୁତ ବୁଲିଲେ ଆମେ
ମାଡ଼ି ଚାଲ।
ନା, ଏଇପଟେ ଯିବା। ଦେଖନ୍ତୁ, ଏଇପଟେ ରାସ୍ତାଟା କଣ
ପଳେଇବା। ମାନେ ଜାଣିବା କଥା ବବଲୁ ସାର୍ଙ୍କ ପ୍ୟାଣ୍ଟ ଛିଡ଼ି ହେଇଛି, ସେ ବହୁତ ଦୁଃଖିତ। ଆମେ ପଳେଇବା ଭାବୁଛୁ, ଆଉ ପଳେଇ ଚାଲ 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 ଚାଲ, ଘରକୁ ପଳେଇ ଚାଲ।
ଯେହେତୁ ବି ସାଙ୍ଗମାନଙ୍କ ଯେତେବେଳେ ବି
अपना टाइम आएगा।
ବବଲୁ ସାର୍ ଚାଲନ୍ତୁ, ସେ ରାଗି ଯାଉଛି କାହିଁକିନା ସତରେ ତାଙ୍କର ପ୍ୟାଣ୍ଟ ଫାଟିଛି, ଯେହେତୁ ଭିଡ଼ିଓରେ ମୁଁ କହିଦେଲି ତ ସେଥିପାଇଁ।
ଦେଖ ଭାଇ, ଦେଖ ଦେଖ।
ଯେହେତୁ ପ୍ୟାଣ୍ଟ ଫାଟିଛି ତାଙ୍କର ବହୁତ ମନ ଦୁଃଖ, ଆଉ ଭିଡ଼ିଓରେ ଆସିପାରିବେନି, ସେଥିପାଇଁ ଆମେ ପଳେଇବା ଘରକୁ। ବର୍ତ୍ତମାନ କେତେ ବଣ ହେଇଛି ଦେଖନ୍ତୁ ଏଇ।
ଠିକ ଅଛି, ଦେଖ ଆଜି ପୋଷ୍ଟ ସେଟା କାଟ
ଚାଲ ଚାଲ ଆଗେ ବର୍ତ୍ତମାନ ଚାଲ।
ତ ଦେଖନ୍ତୁ, ବଣ ତ ହେଇଛି, ରାସ୍ତାରେ ଯିବା ପାଇଁ ତ ରାସ୍ତା ନାହିଁ, ବଣ ତ ହେଇଛି। ତ ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ଆମେ
ଭଲ ଚାଲ ଚାଲ ଆଗେ ଚାଲ, ମୁଁ ଟିକେ ଡରେ ତ ସେଥିପାଇଁ ଆଗରେ ଚାଲନ୍ତୁ, କାରଣ ସାପ ଫାପ ଦିଏ ସାପ ଭାଇ। ତ ଆମ ନଈଟା ପୁରା ଆମ ଘର ପାଖରେ, ଦେଖନ୍ତୁ ଆମ ଘର ପଛଟା ଏଇଟା। ତ ଆମେ ପଛପଟେ ଆସିଛୁ, ଘର ପଛପଟେ।
ନଈ ତ ରହିଲା, ଆଉ ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଏ ବଣକୁ ଆସି ହେବନି, ସାପ ବାହାରୁଛି ମାନେ। ଯେହେତୁ ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ଚାଲିଛେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଭାଇଙ୍କର ପ୍ୟାଣ୍ଟ ଛିଡ଼ିଯାଇଛି, ଏ ଦୁଇ ଜଣଙ୍କ ପ୍ୟାଣ୍ଟ ଛିଡ଼ିଯାଇଛି ହେଉଛି କିସ ପାଇଁ। ତ ଦେଖିବାର ତ ଆମ ଘର ପାଖରେ ଗୋଟେ ମାଙ୍କଡ଼ ବସିଛି, ଆମେ ସେଇଠିକୁ ଯିବା, ତ ମାଙ୍କଡ଼ ସହିତ ଟିକେ ଦେଖା ହେବା। ଚାଲନ୍ତୁ। ବବଲୁ ସାର୍, ଆଗରେ ମାଙ୍କଡ଼ ଅଛି ଦେଖୁଛ ନା?
ମାଙ୍କଡ଼ ଆମ ଶ୍ୱଶୁର।
ତମ ଶ୍ୱଶୁର।
क्या क्या कहना क्या चाह रहे हैं भाई आप?
ହଉ ଚାଲ ଚାଲ। ତ ଦେଖନ୍ତୁ ଆମର ଗୋଟେ କେମିତି ରୁଆ ହେଇଛି ଦେଖନ୍ତୁ। ଆପଣଙ୍କ ପାଇଁ କେତେ କଷ୍ଟ କରୁଛୁ ଦେଖନ୍ତୁ। ଆମେ କାଦ ଫାଦ ଯେହେତୁ କିଛି ମାନୁନେ ଭିଡ଼ିଓ କରିବା ପାଇଁ।
ଟିକେ ଲାଇକ୍ ସେୟାର ସବସ୍କ୍ରାଇବ ନ କରିବେ ତାହେଲେ
ଟିକେ ଲାଇକ୍ ଟିକେ ଠୁଙ୍କିଦେବେ, ସବସ୍କ୍ରାଇବଟା ଟିକେ ପେଲି ଦେବେ। ଚାଲନ୍ତୁ ବର୍ତ୍ତମାନ।
ଘଣ୍ଟି ଟିକେ ବଜେଇ ଦେବେ ମନେ କରିକି।
ହଁ, ବବଲୁ ସାର୍ ଯେହେତୁ କହୁଛି ଘଣ୍ଟି ବଜେଇବା ପାଇଁ, ନିହାତି ବଜେଇବେ।
ତ କାଦ ଏବେ ନାହିଁ ଗୋଟାଟା ତ।
ହଉ ଚାଲ ଚାଲ, କ'ଣ ଅଛି ଧୋଇ ପକେଇବା। ତ ଚାଲନ୍ତୁ ବର୍ତ୍ତମାନ। କ'ଣଟା ବବଲୁ ସାର୍ ହାତ ବଢ଼ଉଛନ୍ତି? କିସଟା?
ମଙ୍କି।
ଇଏ ଭାଇ, ଚାଲ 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 ଚାଲ।
ସେ ହେଉଛନ୍ତି ଆମ ବଜରଙ୍ଗୀ ଦଳ।
ମାଙ୍କଡ଼ ବସିଛି କିନ୍ତୁ ଗୋଡ଼ କେତେ କାଦ ହେଇଗଲା ଦେଖନ୍ତୁ। ହଉ ସାର୍ ଚାଲନ୍ତୁ।
ଦେଖନ୍ତୁ, ମୋ ପାଖକୁ ଗୋଟେ ଝିଅ କଲ୍ କରିଛି, ତ ଆପଣମାନେ ଶୁଣନ୍ତୁ ସେ କ'ଣ କହୁଛି।
ଏ କମ୍ପାନୀ ରେ ବାବା।
ରେ ବାବା।
ହଉ ଚାଲ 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 ଚାଲ।
इसकी माँ का भोला चेहरा।
निकाल गया बे।
ମଙ୍କି କାଡ଼ ଗଲା?
निकाल गया, निकाल गया।
ତମେ ଯୋଉ ଝିଅ ସହିତ କଥା ହେଲା ସେଥିପାଇଁ ପଳେଇଲା, ବୁଝୁଛ ନା? ଦେଖୁଛ କେତେ କାଦ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଘର ପହଞ୍ଚି ଗଲେଣି, ଦେଖନ୍ତୁ ଘର ପଛପଟ ଏଇଟା। କେତେ କାଦ ହେଇଛି ଦେଖୁଛ ନା?
इसमें गया तो गुड़ कुंडाएगा।
କେଇଠି କେଇଠି?
आहा आहा आहा।
ଭାଇ ଦେଖନ୍ତୁ ଛାତ ଉପରେ ବସିଛି ଭାଇ।
ଲାଗି। इसमें गया तो गुड़ कुंडाएगा।
କିଆ ହିନ୍ଦୀ ବୋଲା?
इसमें गया तो गुड़ कुंडाएगा।
ଫାଇନାଲି ଆମେ ବର୍ତ୍ତମାନ ଘରେ ପହଞ୍ଚିଯାଇଛେ। ଏଇଟା କ'ଣ ରେ ବବଲୁ ସାର୍? ଏଇଟା ଆଣି। ଇରେ ବାବା।
इरे बाबा, ये क्या है?
ଦାରୁନି ଦାରୁନି।
ହେଇ ଓ ଭାଇ, ଏ ଯେ ଅପରେଟର ଭାଇ।
ଦାରୁନି।
ହେଇ ଓ ଭାଇ, ଏ ଯେ ଅପରେଟର ଭାଇ ଦେଖନ୍ତୁ ଲାଜ କରୁଛନ୍ତି।
ବ୍ଲଗରେ ବାହାରିଛନ୍ତି ନା ତ ଟିକେ।
ଫାର୍ଷ୍ଟ ଟାଇମ୍ ବାହାରି। ପହଞ୍ଚି ବର୍ତ୍ତମାନ ଗୋଡ଼ ଫୋଡ଼ ଧୋଇବା, ଯେହେତୁ କାଦ ହେଇକି ଆମେ ଆସିଛୁ।
आगे गुड़ धुया, गुड़ धुया तो मैं गया घूमने।
ଗୋଡ଼ ଧୋଇ ପକାଅ ସମସ୍ତେ, ଯେହେତୁ ଆଜି ବହୁତ ମଜା କଲେ ଆପଣ। ଗୋଡ଼ ଧୋଇବା, ଆସ ଆସ ଆସ। ବଲଟା ଟିକେ ଭଲ କି ଦିଅନ୍ତୁ, ସେ କାଦୁଅ ଲାଗିଥିଲା କିନ୍ତୁ ହେଇଛି ଦେଖ।
गुड़ धुया तो नहीं धोया तो गुड़।
କିଆ ହିନ୍ଦୀ ବୋଲା ତୁମ ଲୋଗ?
मेरे को हिंदी अच्छा आता है, अच्छा।
ସେ ନଳ ନେଇକି ପୁଣି ଘରକୁ ମାନେ ଆସିଛ ତ?
ଆମର ନାଇଁ ଗଲେ ଜାଳ ହବ।
ସେ ନଳ ନେଇକି ଆସିଛ।
ନଳ ନେଇ ଗଲେ ଆମର ଜାଳ ହବ।
ତ ଆମେ ତ ଘରେ ପହଞ୍ଚିଯାଇଛେ, ତ ବର୍ତ୍ତମାନ ଆମେ ଗୋଡ଼ ଫୋଡ଼ ଧୋଇବା। ଦେଖନ୍ତୁ ଆମ ଘର ପାଖରେ ଗୋଟେ ମାଙ୍କଡ଼ ବସିଛି। ତ ଦେଖନ୍ତୁ କେମିତି ହଉଛି ମାଙ୍କଡ଼ଟା। ବବଲୁ ସାର୍ ଆସ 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 ଟିକେ। ରେ ବାପା।
ଇ ପଳେଇଛି।
ବବଲୁ ସାର୍, ଆଉ ଆଜି ତ ବହୁତ ମଜାମସ୍ତି ହେଲା। ନଳ ତ ଆପଣ ଧରିକି ଯେହେତୁ ଆସିଛନ୍ତି ଏତେ ବାଟରୁ,
ନଳ
ନଳ ରହିଗଲା।
ए इधर आ, इधर आ, तुझको मैं ये दूंगा ନଳ।
ଏ ହିନ୍ଦୀ ବହୁତ କହୁଛନ୍ତି ବବଲୁ ସାର୍। ତ ଫାଇନାଲ୍ ତ ଦେଖିଲେ, ଆମେ ବର୍ତ୍ତମାନ ନଈ ପାଖରେ ବୁଲି ଆସିଲେ। ତ ଭାଇଟା ଯେହେତୁ ଏଠି ଛିଡ଼ା ହେଇଛି, ଆମେ ଭାବୁଛୁ ଭିଡ଼ିଓଟା ଏଇଠି ରଖିଦେବା। ଚାଲନ୍ତୁ ଭାଇ ସହ ଟିକେ କଥା ହେଇକି, ତା ବବଲୁ ସାର୍ ଅଛନ୍ତି ସେଠି, ପଚାରି ଟିକେ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିଦେବା। ଆଉ ବବଲୁ ସାର୍, ଆଉ କ'ଣ କହିବି, ବହୁତ ତ ଝାଳ ନାଳ ହେଇଯାଇଛନ୍ତି ଆପଣ।
ତାର ନଳ ତ ସବୁ ଯାହା
ସେ ନଳ ତ ଯାହା କରୁଛନ୍ତି। ହଉ, ଆଉ କିଛି କହିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ ନା ବବଲୁ ସାର୍?
ଲାଇକ୍,
କମେଣ୍ଟ,
ସେୟାର
ସେୟାର, ସବସ୍କ୍ରାଇବ।
କରିଦେବେ।
ସବସ୍କ୍ରାଇବ।
ଆଉ ଲାଷ୍ଟ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।